ତାଙ୍କର ବହୁମୂଲ୍ୟ ସମୟକେ ଛାଡ଼ିକରି ଆସିକରି ପାଖେ ଆମର ଗହଣରେ ଉପସ୍ଥିତ ହେଇଛନ୍। ସେଥିଲାଗି ତାଙ୍କେ ଆମ ସବୁଠାରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆମର ଗାଁବାସୀ ତରଫରୁ। ତା କଥା ଆମ ସମସ୍ତଙ୍କୁ ତାପରେ ଆମର ସରପଞ୍ଚ ମହୋଦୟ ଅଛନ୍ତି ଉପସ୍ଥିତ ଅଛନ୍, ତାପରେ ସମିତି ସଭ୍ୟ ମହୋଦୟ ଅଛନ୍, ତାପରେ ଆମର ମାଷ୍ଟର ମହୋଦୟ ଉପସ୍ଥିତ ଅଛନ୍, ଆମର ରାଜୁ ଭାଇ ଉପସ୍ଥିତ ଅଛନ୍, ଆମର ସଚିବ ବାଲା, ତଦୁପରି ସରପଞ୍ଚ ଦ୍ୱାରା ବି ଉପସ୍ଥିତ ଅଛନ୍।
ଲାଇଭ୍ ଲାଇଭ୍ ନାଇଁ, ଦି ଟିକେ ବନେଇସି। ନେଟୱାର୍କ ପ୍ରୋବ୍ଲେମ୍ ହେଲେ ଲଟକସି ଟିକେ, ଭଲ୍ କ୍ଲିୟର ନାଇଁ।
ଆରୁ ଏଇଟା ଗୋଟେ କୃଷିଭିତ୍ତିକ ଗୋଟେ ଏଇଟା ପର୍ବ ହେ ନୂଆଖାଇଟା। ଆମେ ଯେତେବେଳେ ଆମର ଫସଲ ଆରମ୍ଭ ହେସି, ସେତିକିବେଳେ ମନାସୁଁ। ଯେନ୍ ଯେତେ ଦୂରେ ଥିଲେ ବି ଆସିକରି ଆମେ ମନାସୁଁ। ଆମର ଯେତେ ଗ୍ରୁପ ଥାଉ କିମ୍ବା ଶତ୍ରୁତା ଥାଉ, ସବୁ ମିଶିକରି ଆମେ ଘରେ ଘରେ ତ ମନେଇ ସାରିଲୁ ନା। ଏବେ ଯେନ୍ତାକି ଗାଁନେ ଏକା ସାଙ୍ଗେ ଆସିକରି ଆମେ ଗୋଟେ ଏଇଟା ଆୟୋଜନ କରିଛୁ। ଆରୁ ଆଜି ଏ ଭାଇମାନେ ମୋତେ ସଭାପତି ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେ। ଆରୁ ମୋର ତରଫରୁ ତ ବହୁତ କିଛି କହିବାର ନାହିଁ, ମୁଇଁ ସ୍ୱଳ୍ପ ଭାଷୀ, କମ୍ କଥା କହିସି। କିନ୍ତୁ ଆମର ବିଧାୟକ ମହୋଦୟକେ ମୋର ତରଫରୁ ଆଉ ଗାଁବାସୀ ତରଫରୁ ଗୋଟେ ଅନୁରୋଧ ହେ କି ଆମର ନୂଆଖାଇ ସବୁଠାରୁ ଆମର ବଡ଼ ପର୍ବ ହେ, ସେଥିଲାଗି ସରକାରୀ ଛୁଟି କମ ସେ କମ 2 ଦିନ ହେବା ଲାଗି ଏ ଆସେମ୍ବଲି ବିଧାନସଭା ଗୋଟେ ଯେଟା କରନ୍। ଆରୁ 2 ଦିନ କମ ସେ କମ ଛୁଟି ହେବାର କଥା ହେ। ନୂଆଖାଇ ଆର୍ ବାସି ବହୁତ ଦୂରନୁ ଆସିକରି ଆଏସନ୍। ଆର୍ ଗୋଟେ ଲୋକ ଛୁଟି କାଟିକରି ଆସବା ଆର୍ ସାଙ୍ଗେ ସାଙ୍ଗେ ପଲାଲେ ଟିକେ ଅସୁବିଧା ହେସି, ଘର ପରିବାର ସାଙ୍ଗେ ବି ନେଇ ମିଶି ପାରୁନ୍। ସେଥିଲାଗି କମ ସେ କମ ସରକାରୀ ଛୁଟି 2 ଦିନ ତକ ହେବାର କଥା। ଆରୁ ତାର ସାଙ୍ଗେ ସାଙ୍ଗେ ଆମର ଗାଁ, ଆମର ପରିବେଶକେ ସୁଧାରବା ଲାଗି କଥା ଟିକେ କହିବି। ସେଟା ହେଲା ଶିକ୍ଷା। ଶିକ୍ଷା ନେଇଥିଲେ ଆମେ ଯେଡ଼େ ବଡ଼ ମହାଜନ ହେଲେ କି ଯେଡ଼େ ବଡ଼ ଜନତା ହେଲେ କି ଆମର କିଛି ହାତେ ନି ପଡ଼େ କି କାହାର କଥା ଶୁନି ପାରୁନି କି ବୁଝି ପାରୁନି। ସେଥିରେ ମୂଳମନ୍ତ୍ର ହଉଛେ ଜୀବନ ଯିବାର ଲାଗି ଶିକ୍ଷା ବହୁତ ବଡ଼ ଜିନିଷ। ଏଥିଲାଗି ମା ବୁଆ ଯେତେକ ଅଛନ୍ ଆରୁ ଗାର୍ଡ଼ିଆନ ଯେତେକ ଅଛନ୍, ସେମାନେ ପ୍ରଥମେ ପିଲାଟି ଭୋକେ ଶୋଇ କରିକି ତମେ ପିଲାଟି କେନ୍ତା କରି ଦୁଇ ଅକ୍ଷର ପାଠ ପଢ଼ାମୁ ଆରୁ ଧ୍ୟାନ ଦେମୁ ବୋଲିକରି ସେଟାକେ ଚିନ୍ତା କର। ପାଠ ଶିକ୍ଷା ନେଇଥିଲେ ଯେତେ ଯେନ୍ତା ହେଲେ ବି ତମେ ଦେଶ ଦୁନିଆ କଥା ଜାଣି ନେଇ ପାର। ଏଥିଲାଗି ସମସ୍ତଙ୍କୁ ମୋର ଏଇଟା ଗୋଟେ ଅନୁରୋଧ, ଆର୍ ଆଗରୁ ମୁଇଁ କହି ଆସୁଛେଁ ଯେ ଶିକ୍ଷା ପ୍ରତି ସମସ୍ତେ ମା ବାପ ଧ୍ୟାନ ଦେବେ। ଆରୁ ଶିକ୍ଷା ହେଲେ ଯାଇକରି ଗାଁର ଉନ୍ନତି ହେବା, ଆମର ପରିବେଶ ବି ପରିବର୍ତ୍ତନ ହେବା। ଆରୁ ସବୁ ଯେତେ ଆମର ଗାଁ ଗୋଟେ ଦେଖ ତ, ଅନୁମାନ କରି ଦେଖ, ଏତ୍କି ବଡ଼ ଗାଁ କେନ୍ ଭଲ୍ କରି ଚାକିରି ପିଲା ଗୋଟେ ନି ନା। ଆମେ ଚାକିରି ଦେବା ଲାଗି ନି ହୋ, କରବା ଲାଗି ନି କହ, ଦେବା ଲାଗି ପାଠ ପଢ଼ବାର କଥା। ତମେ ପାଠ ପଢ଼ଲେ ଗୋଟେ ୱେଲ୍ଡିଂର କେନ୍ଟା ଗୋଟେ ଶିଖବା କି ଆର୍ କେନ୍ଟା ଗୋଟେ କରବା ଯେ ତମେ ଦୁଇ ଚାରିଟା ଲୋକ ଏଙ୍ଗେଜ କରିପାରବ ନା। ଏଥିଲାଗି ସମସ୍ତେ ପାଠ ପଢ଼ା ପ୍ରତି ଧ୍ୟାନ ଦେବାର କଥା, ସବୁ ହେବା। ତାପରେ ଏତିକି କହିକି ମୁଇଁ ଟିକେ କମ କଥା କହିছি। ନମସ୍କାର।
ଧନ୍ୟବାଦ ସଭାପତି ମହୋଦୟ, ଆପଣ ଯାହା ବି ହଉ ଆମ ଗ୍ରାମବାସୀକୁ ଗାଁର ବିକାଶ, ଛୁଆମାନଙ୍କର ବିକାଶ ପାଇଁ କିଛି କହିଲେ।